ଧନ, ତମ ଖାଇବା ଏବେ ଆସିଗଲା।
କଣ କଣ ଅଛି?
କଣ କଣ ଅଛି ଟିକେ କହିଦେଲ। ତମେ କହୁନ କଣ କଣ ଅଛି। ଟିକେ ଆଡଜଷ୍ଟ ହେଇଯିବ। ଧନ, କହିଦେଲ।
ଜହ୍ନି ଆଳୁ ପୋସ୍ତ।
ଏଇଟା ଜହ୍ନି ଆଳୁ ପୋସ୍ତ।
ଆଳୁ ଭଜା।
ଏଇଟା ଆଳୁ ଭଜା, ଏଇଟା ମାଛ, ଏଇଟା ଖଟେଇ, ଏଇଟା ଡାଲମା, ଏଇଟା ଭାତ।
ଆଉ କଙ୍କଡ଼ା ଚିଙ୍ଗୁଡ଼ି ନାହିଁ।
ନାଇଁ, ତମ ଖାଇବା ହେଇଗଲା, ଏବେ ଖାଅ। ବଢିଆ ହେଇଛି ନା? ତମ ମନ ପୁରା ଖୁସି।
ତାଙ୍କର ଭିତରେ ଗୋଟେ ଏସି ଲାଗିଛି, ଏଇ ଫ୍ୟାନରେ ଏସି ହାୱାଟା ଆସୁଛି ବାହାରେ।
ସମସ୍ତ।
ଏସି ହାୱାଟା ବାଜୁଥିବ।
ଏବେ ଆସିଯାଇଛି ଆମର ସାଲାଡ। ଧନ, ଏବେ କଣ ଆସିଲା ଦେଖ।
ଦେଖ ଦେଖ, ଏବେ ଆସି ଆମର ପହଞ୍ଚିଗଲା ସାଲାଡ, ଗ୍ରୀନ୍ ସାଲାଡ। କି ସାଲାଡ?
ଏଥର ନୂଆ ସିଷ୍ଟମ ହେଇଛି, ଗୋଟେ ଟିଭି ଲାଗିଯାଇଛି।
ହଁ, ଫାର୍ଷ୍ଟ ଟାଇମ୍ ଆସିଲା ଆଉ ଟିଭି ଲାଗିନଥିଲା, ଏବେ ଟିଭି ଲାଗିଯାଇଛି ଆଉ।
ପୁରା ମାନେ ଏନ୍ଜୟ, ବସି ଖାଇବ, ଟିଭି ଦେଖିବ।
ଖାଇବା ସହିତ ସହିତ ଏନ୍ଜୟ କରିବ ଆଉ।
ଧନ, ଏଠିକି ଆସି ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସାଲାଡ।
ସେମାନେ ଏଇଠି ଆସନ୍ତୁ, ସମସ୍ତେ ବୁଲିକି ଖାଇବେ।
ବହୁତ ସାରା ଆଇଟମ୍ ଅଛି।
ବହୁତ ସାରା ଆଇଟମ୍ ଅଛି, ଏନ୍ଜୟ ବି କରନ୍ତୁ।
ମାନେ ଆପଣମାନେ ଦେଖିପାରୁଥିବେ, ଏତେ ସାରା ଆଇଟମ୍ ହେଇଛି।
କଙ୍କଡ଼ା ଫ୍ରାଏ ପୁରା ମସ୍ତ ହେଇଛି, ପୁରା ଚିଙ୍ଗୁଡ଼ି ବି, ଭାତ, ଡାଲମା, ଖଟା, ଜହ୍ନି ଆଳୁ ତରକାରୀ, ପାମ୍ପଲେଟ ମାଛ, ଆଳୁ ଭଜା, ପୁରା ଟେଷ୍ଟି ଖାଇବା। ଆଗ ଥର ତ ଆସିଥିଲୁ, ଆପଣମାନେ ଦେଖିଥିଲେ କେମିତି କଣ ଖାଇବା।
ଭଜାଟା ଅଛି ଦେଖ।
ଧନ, ତମ ପାଇଁ ଭଜା ମାଛ
ତମ ପାଇଁ ଏକ୍ସଟ୍ରା ମାଛ ରଖିଛନ୍ତି।
ପାଇଁ ତମେ କାଳେ ମସଲା ନ ଖାଇବ ବୋଲି ତମ ପାଇଁ ଭଜା ମାଛ ଦେଇଛି।
ପୁରା ସ୍ପେଶାଲ।
ହଁ।
ଏଇଟା ଦେଇଛନ୍ତି ଭଜା ମାଛ ତମକୁ, କାଳେ ଛୋଟ ପିଲା ତ ରାଗ ଖାଉଥିବ ନ ଖାଉଥିବ, ସେଇଥିପାଇଁ ତମ ପାଇଁ ଭାଜିକି
ପୁରା ମାନେ ଟେବୁଲ ପୁରା ଭରି।
ଭାତ ଖାଇଲେ ଖାଇବ। ଦେଖ, ଭାତ ଖାଇସାରିଲା।
ପାମ୍ପଡ଼ ଟିକେ ଟେଷ୍ଟ କରିଦିଏ।
ମତେ ଏତେ ଆଇଟମ ଦେଖି ଭୋକ ଲାଗିଲାଣି ତ।
ଧନ ପାମ୍ପଡ଼ ଷ୍ଟାର୍ଟ।
ପ୍ଲେଟ୍ ସରିବ ତ ଆଜି।
ଧନ ପ୍ଲେଟ୍ ଷ୍ଟାର୍ଟ କରିଦେଲା ଯୋଉ ପାମ୍ପଡ଼।
ଧନ, ସବୁ ଖାଇକି ଯିବ, ନହେଲେ ଛାଡ଼ିବେନି ତମକୁ। ୟା ପୂର୍ବ ଥର ତ ତମେ ଆସିଥିଲ, ଖାଇଥିଲ, ଏଇଥର କହିପାରିବ କ'ଣ ଡିଫରେଣ୍ଟ ଅଛି?
ହୁଁ।
କ'ଣ କହିଲ?
ଏଇଟା ଥିଲା ଆରଥର କଟା ମାଛଟା, ଏଇଟା ପୁରା ପାମ୍ପଲେଟ୍ ମାଛ ଫ୍ରାଏ ଆଉ ଏଇ ମାଛ ଭଜା। ଆଉ ସବୁ ସେମ୍ ଅଛି।
ଆଉ ସବୁ ସେମ୍ ଅଛି। ହଁ, ଏଥର ଚେଞ୍ଜ ହେଇଯାଇଛି କିଛି ଆଉ। ଧନ, ଟେଷ୍ଟି ଲାଗୁଛି। ତମ ସେ ପାମ୍ପଡ଼ଟା ଖାଲି ଖାଇବ।
ହବ ନା ଆଉ, ସବୁ ସେମ୍ ଆଇଟମ ରହିବ? ନିଶ୍ଚିତ ଥରେ ଥରେ ଚେଞ୍ଜ ହବ ନା ଆଉ।
ଭାଇ, କେମିତି ଲାଗୁଛି?
ମୁଁ ଆଉ ଖାଦ୍ୟ ଦେଖି ରହିପାରିବିନି।
ନୂଆ ଜାଗା, ନୂଆ ଜାଗା ପୁରା ଏଠି ଟେଷ୍ଟି ଟେଷ୍ଟି ଖାଦ୍ୟ ନିଶ୍ଚିତ ତ ଭଲ ଲାଗିବ।
ଭାଇ ଏତେ ସମୟ ରହିଲା ପରେ ଭାଇ ଭାବିଲେ ମୁଁ ଖାଇଦିଏ ଆଗରୁ, ମୁଁ କହିବିନି ଆଉ ଖାଇଦିବି ଆଉ।
ଧନ, ତମକୁ ସବୁଠୁ କୋଉଟା ଟେଷ୍ଟ ଲାଗୁଛି?
ଭାଇ ଭାବିଲେ ଏତେ ଆଇଟମ୍ ଦେଖି ମୁଁ ଖୁସି ହେଇଗଲି ଯେ ମୁଁ ରହିପାରିଲିନି, ଖାଇଦେଲି।
ସେଥିପାଇଁ ମତେ କିଛି କହିଲେନି ଆଉ।
ସମସ୍ତେ ଖାଇବା ଦେଖିଲେ ସମସ୍ତଙ୍କର ଏତେ ଲୋଭ ହବ ଯେ କାହାକୁ ଆଉ କେହି ଅପେକ୍ଷା ନାହିଁ। ଏବେ ଖାଇବା ପୁରା ଷ୍ଟାର୍ଟ।
ଟେବୁଲ ପୁରା ଫୁଲ ହେଇଗଲା, ଆଉ ଜାଗା ନାହିଁ କୋଉଠି ରଖିବା।
ସରିବ ନା? ସରିଲା ଭଳିଆ ଲାଗୁଛି ତ ଭାଇ? ସରିବ ତ?
ଆରାମସେ ବସିକି ଆଡଜଷ୍ଟ କରି।
ଖାଇବା।
ଆଉ ସମସ୍ତେ ବି ଆସନ୍ତୁ।
ଆମେ ଯୋଉଟା ଖାଇପାରିବାନି, ଧନ ଖାଇବ।
ମାନେ ଏଇ ଜାଗାକୁ ମାନେ ଏନ୍ଜୟ କରନ୍ତୁ। ଏଇ ଜାଗାକୁ ବୁଲିକି ଏନ୍ଜୟ କରିବା ସହିତ ଏଇ ଖାଇବାର ବି ମଜା ଜମା ବି
ତମେ କହିଦିଅ ଧନ, ଖାଇବା କେମିତି ସବୁ କହିଦିଅ।
କହିଦେଲ କେମିତି ଖାଇବା, ପୁରା ଟେଷ୍ଟି ଅଛି।
ମୋବାଇଲ କନେଇ କୁହ କେମିତି ହେଇଛି।
ସମସ୍ତେ ବୁଲିବାକୁ ଆସନ୍ତୁ ଏଠି।
ସମସ୍ତେ ବୁଲିବାକୁ ଆସନ୍ତୁ, ଖାଆନ୍ତୁ ଆଉ ଖାଇବା ମଜା ନିଅନ୍ତୁ।
Thank you uncle. Uncle ଯୋଉ ଖାଇବାକୁ ଦେଇଛନ୍ତି କହିଦିଅ।
ଅଙ୍କଲଙ୍କ ହୋଟେଲର ପୁରା ମସ୍ତ ଖାଇବା।
Thank you uncle.
ଅଙ୍କଲଙ୍କ ହୋଟେଲ ଖାଇବା ମସ୍ତ।
ହୋଟେଲ ମସ୍ତ।
ଏବେ ଆମର ଖାଇବା ସରିଗଲା, ଆଉ ଏତେ ଖାଇବା ହେଇଗଲା ଯେ ଖାଇପାରିଲୁନି ଠିକସେ।
ଖାଇବା ଛାଡ଼ିବା କଥା ନୁହେଁ, ସେଥିପାଇଁ ବସି ବସି ଖାଉଛୁ ଆଉ ପୁରା ସରେଇବାକୁ ପଡ଼ିବ।
ମୁଁ ଆଉ ଉଠିବୁ ନାହିଁ, ବସ।
ତମେ ଯାହା ସବୁ ଛାଡ଼ିଛ, ଆମେ ସବୁ ସବୁ ଖାଇବୁ।
ମିଠା ରହିଲାଣି, ମିଠା ଗୋଟେ।
ମିଠା ମୋ ପାଖରେ ଦିଟା ମିଠା ରହିଛି, ଆଉ ଗୋଟେ ଗାଜର ଖଣ୍ଡ ରହିଛି।
ଗାଜର ଖଣ୍ଡ ତମେ ଖାଇବ।
ଖାଇବା ଦେଇ କେମିତି ହେଇଥିଲା?
ତମ ପାଖରେ ରହିଛି ମାନେ ତମେ ଖାଇବ।
ହଁ, ବହୁତ ହେଭି ହେଇଗଲା।
ଅଧିକା ହେଇଗଲା ନା? ଆଉ ଆସିବ ନା? ମୁଁ ଏଠି ବସିନା ଯାଇପାରିବି। ମୁଁ ତ ଥରେ ଆସିଥିଲି, ଆଉ ଥରେ ଆସିବା ପାଇଁ ଇଚ୍ଛା ହେଲା, ପୁଣି ଆସିଲି। ତମର ଏଇଟା ପ୍ରଥମ ଥର, ଆଉ ଆସିବ ନା?
ଭାଇ ତ କହିଲେ ଆସିବେ, ଧନ ତ କହିଲା ମୁଁ ଏଠି
ଭାଇ କହିଲେ ମୋ ସାଙ୍ଗ ଦି ତିନି ଜଣଙ୍କୁ ନେଇକି ଆସିବି।
ଧନ ଆଉ ଭାଇ ଖାଇକି ଆଗୁଆ ପଳେଇଲେ ରୁମକୁ।
ହେଲେ ଅଧିକ ଖାଇବା ହେଇଗଲା ନା।
ଅଧିକା ଖାଇବା ହେଇଗଲା, ସେଥିପାଇଁ ସେ ପଳେଇଲେ। ଆମେ ଅଧିକା ହେଇଗଲା।
ଖାଇ ଆସ୍ତେ ଆସ୍ତେ ଖାଇ ଖାଇ ଯିବୁ।
ଆଉ ଯାହା ରହିଲା ଆମେ ଏଠି ବସି ବସି ଖାଇ ଖାଇ ଯିବୁ।
ଭାଇ ଭାବିଲେ ରହିବି ମାନେ ମତେ କହିବେ ଆଉ କିଛି ଖାଇଦେ, ମୁଁ ତାପରେ ପଳେଇ ଆଉ।
ସେଥିପାଇଁ ତ ପଳେଇଲେ।
ଅପେକ୍ଷା ମୋଟି ହଉଛି।
ସେଥିପାଇଁ ତ ପଳେଇଲେ।
ତଥାପି ବି ଏତେ ଜଣ ଖାଇକି ବି ସଫା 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 ବି ହେଇପାରିବନି।
ମୁଁ ତ ଖାଇବା।
ଲାଷ୍ଟ ଅଛି ଦେଇ ସେଇଟା।
ଖାଇବା ଛାଡ଼ିବା କଥା ନୁହଁ।
ହଉ, ତାହେଲେ ଖାଇଦିଅ।
ପୁରା ପୁରିଗଲା, କିନ୍ତୁ ପ୍ଲେଟ୍ ସଫା ହେଇଗଲା। ପ୍ଲେଟ୍ ସଫା ହେଇଗଲା।
ବର୍ତ୍ତମାନ ଧନ ଏବେ ରେଷ୍ଟ ନବ ଆଉ 4ଟା ବେଳକୁ କୁଆଡ଼େ ଯିବ ଧନ?
ତମେ ରେଷ୍ଟ ନବ?
ତମ ନାଁରେ ମୁଁ ଟିକେ ରେଷ୍ଟ ନେଇଯିବି।
ଭାରି ଠକ।
ଧନ, ଯିବା ନା ଆମେ ସି ବିଚ୍?
ଓ, ଏବେ ଚାଲ ସମସ୍ତେ ଶୋଇ ପଡିବା। 4ଟା
ଏବେ ଚାଲ ଆମେ ବୁଲି ଯିବା।
ହେ, ଖାଇଲେ ଏବେ ଟିକେ ଶୋଇବା, ତାପରେ ଯିବା।
ପେଟ ବଥା ହେଇଯିବ ଖାଇ ସାଙ୍ଗେ ସାଙ୍ଗେ ଚାଲିଗଲେ। ଖାଇସାରିଲା ପରେ ଟିକେ ରେଷ୍ଟ ନେଲେ ଦେହ ସୁସ୍ଥ ରହିବ। ବାବା ଦେଖ ଶୋଇପଡ଼ିଲେ।
ଦେଖ, ବାବା ଶୋଇପଡ଼ିଲେଣି। ଏବେ ସମସ୍ତେ ରେଡି ହେଉଛୁ ସି ବିଚ୍ ଯିବା ପାଇଁ। ଆଉ ସୁନାଙ୍କର ତ ସରିଗଲାଣି।
ଲିପଷ୍ଟିକ୍ ମାରିଛି ନେଲା।
ଧନ ଶୋଇପଡ଼ିଲାଣି। ସେ ସି ବିଚ୍ ଯିବ ବୋଲି ବୋର୍ ହେଇକି ଶୋଇପଡ଼ିଲା।
ଭଲ ଦେଖ, ଆମେ ସମସ୍ତେ ରେଡି।
ପଳେଇଲୁଣୁ ଆମେ।
ଘର ଆମେ ଆସୁ।
ଧନ, ଆମେ ପଳେଇଲୁ।
ଶୋଇଥାଅ, ଆମେ ଯାଉଛୁ।
ଆମେ ଯାଉଛୁ। ଦେଖ, ବାବା ବି ବାହାରି ସାରିଲେଣି ଦେଖ।
ରେଡି।
ମାମା ରେଡି।
ଧନ, କଣ କଲ ତମେ?
ଧନ, ମାମା ଦେଖୁଛ ନା କେତେ ବଡ ମିରରଟେ ନେଇକି ଆଇଥିଲେ ଘରୁ, ଦେଖୁଛ ନା? ଦେଖ।
ଟଙ୍ଗେଇ ଦିଅ। ଧନ ପାଡ଼ି ଦେଲା କି ଗନ୍ଧ।
ହେ, ଧନ, ସତ?
No, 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 no.
ହଉ ଆସ।
କଙ୍କଡ଼ା ଗନ୍ଧ କି ଚିଙ୍ଗୁଡି ନା ମାଛ? ନିଦ ବହୁତ ହେଇନାହିଁ, ଅଳ୍ପ ସମୟ ମାତ୍ର ଶୋଇଲେ ନା।
ଚାଲ। ଆମେ ଯିବା ନା ଯିବାନି? ତମେ କହିବ ଯିବା ନହେଲେ ଯିବାନି।
ସି ବିଚରେ ଆମେ କଙ୍କଡ଼ା ଧରିବା, ନାଲି ନାଲି କଙ୍କଡ଼ା ବାହାରିବେ।
ଯିବା।
ମାଛ ବି ଧରିବା, ଦେଖିବ ବହୁତ ମଜା ହବ ସତ।
ସତ? ଚାଲ।
ଡ୍ରେସ୍
ମୁହଁ ଧୋଇ ପକ, ଯିବା ଆଁ? ହୁଁ। ନୂଆ ଡ୍ରେସ୍ ଚେଞ୍ଜ କରିଦିଅ ଗୋଟେ, ନା ସେଇଟା ପିନ୍ଧିଯିବ?
ସେଇଟା ସେ ନୂଆଟା ପିନ୍ଧିଥିଲା।
ସେଇଟା ପିନ୍ଧି ପଳେଇ ଚାଲ, ଖାଲି ମୁହଁ ଧୋଇ ପକ।
ପିନ୍ଧିଛି ଆସିକି।
ଚାଲ, ଦେଇ ବାହାରି ସାରିଲାଣି ତମର, ଚାଲ।
ରେଡି ସରିନି।
ତମର ଆର ବାକି ଅଛି, ଦେଇଙ୍କର ସରିଯାଇଛି।
ମୋର ଲିପଷ୍ଟିକ୍ ମାରିବି।
ଲିପଷ୍ଟିକ୍ ଅଛି। ଜଲ୍ଦି ଜଲ୍ଦି ଆସ, ଆମେ ଯାଇ ସେଠି ପହଞ୍ଚିଲା ବେଳେ ଅନ୍ଧାର ହେଇଯାଇଥିବ। ସମୁଦ୍ରର ପାଣି ଦେଖିବା ବଦଳି ଅନ୍ଧାର ଦେଖିବ।
ଚାବିଟା।
ଏଇ।
ମୋର ଆଗେ ଯୁଆଡ଼େ ଯିବି ଆଗ ଚାବି ତ ତାପରେ।
ଘର ଯୁଆଡ଼େ ଯାଉଛି ତାଲା ପକେଇ ଯାଇ ଯାଇ ପୁରା ଅଭ୍ୟାସ ହେଇଯାଇଛି।
ହଁ।
ଆଉ ଭୁଲି ଜାଣିନି।
ମାନେ କମ ସମୟ ଚାବି ପଡ଼େନି, ବେଶୀ ସମୟ ଚାବି ପଡ଼େନି। ନିଅ, ଚାବିଟା ପକେଇଦେବ।
ଆସ ଧନ, ଭାଇ ପଳେଇଲେ। ଧନ, ଚାଲ ଚାଲ। ବଣ୍ଟି ଅଙ୍କଲକୁ ଡାକିଛ? ଧନ, ଆମେ କୋଉଠିକି ଯିବା?
ପୁଳି।
ପୁରୀ ଯିବା।
ପୁଳି ସେ ପୁଳି।
ସି ବିଚ୍ ଯିବା।
ପୁଳି ନା ପୁରୀ? Sea beach.
ହଉ।
କଣ ଧରିକି ଆଣିବା? ଗେଣ୍ଡା ଧରିକି ଆଣିବା। ଗେଣ୍ଡା, ଶାମୁକା, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ।
ଶାମୁକା ମାନେ?
ଜାଣିନ?
ଶାମୁକା ମାନେ?
ମୁଁ ବି ଜାଣିନି।
ଶାମୁକାକୁ ଜାଣିନ?
ଆଉ
ଶାମୁକା ମାନେ ମୁଁ ବି ଜାଣିନି।
ଜେଲି ଫିସ୍ ଖୋଜିବ ଚାଲ।
ମାମାକୁ ଏଇଠି ଛାଡ଼ି ଦେଇକି ପଳେଇ ଚାଲ।
ହେଲା, ଜେଲି ଫିସ୍ ଖୋଜିବ ଆଜି ସମୁଦ୍ର କୂଳରେ।
ଏପଟ ବା, ଏପଟ ବାଟ।
ହଁ, ସେପଟ ଗାଡ଼ି ଫାଡ଼ି ଯାଉଛି ଚାରିଚକିଆ, ଆଉ ଏପଟେ ଚାଲିକି। ଆଉ ଚାଲ ଚାଲ ଧନ, ବସ ବସ, ଆଗରେ ବସ।
ହେଇଗଲାଣି ନା, ଆଉ ଚାଲିକି ଯାଇ ପହଞ୍ଚିଲା ବେଳକୁ ଅନ୍ଧାର ହେଇଯିବ।
ରୁହ ରୁହ, ବାବା ବସନ୍ତୁ ଆଗରେ।
ଏଇ ଦେଖ, ଏଇଠି କ'ଣ ଲେଖା ହେଇଛି ଧନ। ଏଇ ଦେଖ, ଏଇଠି କ'ଣ ଲେଖା ହେଇଛି। ଆମେ ଯୋଉଠି ଆଇଛନ୍ତି ତା ନାଁ ଲେଖା ହେଇଛି। ଏଇ ଦେଖ, ଲେଖା ହେଇଛି I love Dublagadi. ଦେଖିଲ ନା? ଦେଖିଲ? ଆମେ ଏଇଠିକି ଆଇଥିଲେ, ଏଇଠି ନାଁ ଲେଖା ହେଇଛି, ଦେଖିଲ ନା? ଏବେ ଆମେ କୋଉଠି ଯାଉଛନ୍ତି?
କଣ କହିଥିଲ?
ଦେଖିଲ କେତେ ଝାଉଁ ଗଛ?
ସି ବିଚ୍, ଏଇ ଦେଖ।
ଝାଉଁ ଗଛ କେମିତି ହୁଏ?
ଏଇ ଦେଖ, ଗାଡ଼ିର ସବୁ ଆଇଛନ୍ତି, ଦେଖୁଛ ନା? I ଆଗକୁ କଣ?
ଦେଖୁଛି।
ଦେଖୁଛ ନା? କାହିଁ କାହିଁ?
ସେଠି ଆମେ ଚାଲିଗଲା ଟିକେ ବୁଲିଗଲେ ଭିତରେ ଚାଲି ଚାଲି ଆସିଲେ।
ସେପଟେ ଦେଖ, ଆଇସ୍କ୍ରିମ୍ ଆସିସାରିଲାଣି।
ଏଇ ଯୋଉ ଗୋଟେ ଗଲେ ଏପଟେ ଅଛି, ଏପଟେ।
ଦେଖୁଛ ନା, ଖାଲି ଝାଉଁ ଗଛ, ହଁ? ଖାଲି ଝାଉଁ ଗଛ ନା?
ହଁ, ଏଇଟା କାଇଁ ହଉନି?
ଏମିତି କାହିଁ ହଉନି?
ନା।
ନା, ଦେଖ, ପୁରା ପାଖେଇ ଆସିଲା ନା? ସି ବିଚ୍ ପାଖେଇ ଆସିଲା ନା ଏବେ?
ପୁରା ପାଖ ଲାଗୁଛି।
ପୁରା ପାଖେଇ ଆସିଲା ନା? ଦେଖ, ପୁରା କେତେ ସୁନ୍ଦର ଲାଗେ।
ପାଖ ତ ଅଛି, ଆଉ କୋଉଠି କଣ ଦୂର?
ସି ବିଚ୍ କୋଉଟା?
ଆମେ ଚାଲିଆ ଦେଖୁ ବହୁତ ଦୂର।
ହଁ।
ନେଇବା ପାଖ ଏଇଠି।
ଧନ, ଏବେ ଆମେ ଆସି କୋଉଠି ପହଞ୍ଚିଗଲେ? କେତେ ପାଖରେ ସି ବିଚ୍ ଅଛି? ଏ ଅଳ୍ପ ବାଟ, ହଁ? ଡାକ।
ଚଳିବ ଟିକେ। ଚାଲ।
ଟିକେ ଧୀରେ ଧୀରେ।
ତମେ କିନ୍ତୁ ଯାଇପାରୁନ। ଧନ ଦେଖ, ଛୋଟ ଛୁଆ ହେଇକି ଯାଇ କୋଉଠି ପହଞ୍ଚିଲାଣି। ହଁ।
ସାପର ବାସି ବିଷ ଜାଣିନାହିଁ।
ହଁ ବା।
ଦୌଡ଼ି ଦୌଡ଼ି ପଳେଇଲା ପା। ଏ ଗାଡ଼ି ଦେଖିଲା, ଏ ଗାଡ଼ି ଚଲଉଛନ୍ତି ଯୋଉ, ସେଥିପାଇଁ ଦୌଡ଼ିକି ପଳେଇଲା। ଇଏ ଏଇଠି ଗାଡ଼ି ଚଲେଇବ।
ଏଠି ବି ସେ ଗାଡ଼ି ଚଲଉଛ ଦେଉଛନ୍ତି, ହଁ।
ଦେଖୁନ, ଲୋକ କେତେ କମ, ଦେଖିଲା ବେଳକୁ ଗାଡ଼ି ଚାଲୁଛି। ଝାଉଁବଣ ଦେଖୁନ, ଦେଇ ଦେଇ ଲୋକ ପୁରା କୋଉଠି ବନ୍ଧା ଲାଗିଛି।
ଡଙ୍ଗା।
ଇଏ କୁଆଡ଼େ କଟକ ଭୁବନେଶ୍ୱର ପଳେଇଛି। ବାଲି ସବୁ ନଖ ବେଳକୁ ପଶି ନେଇଯିବା କି ବାଲି? ଆମର ନେଇକି ଘର କାମ କରିବା।
ଧନ, କେମିତି ଲାଗୁଛି? କେମିତି ଲାଗୁଛି ତମକୁ?
ବାବା, ଇଆଡ଼େ ବା ଉଦା ବଦା ଶୁଖିଲା ବାଲି ଏଥିରେ ବନାନ୍ତି, ହାତ ଖାଲି ଧୂଳି ହବ, ଇଆଡ଼େ ରହିବନି। ସେଟା ପୁରୀ ଗଲେ
ତମେ ଗାଡ଼ିରେ ବସିବ? ହଁ? ଆଗଥର ଆସିଥିଲେ ଯୋଉ ପୁରା ଖରା ବେଳଟାରେ ମାଛ ଧରୁଥିଲେ ନା?
ଏବେ ପୁରା ବେଳ ଓଳି।
ଆମେ ବି ଏଇଥର ବି ଯୋଉ ଆଇଲେ ଟିକେ ଲେଟ୍ ହେଇଗଲା ନା?
ହଁ, ହାଇ ଦେଖ ଧନ, ହାଇ ଦେଖ କି ଚଢେଇ ଚଢେଇ ବୁଲୁଛନ୍ତି ଦେଖ ହାଇ। ଧନ, ସେ ଗାଡ଼ିରେ ବସିବ? ଆଉ ଯୋଉ ଗାଡ଼ିରେ ଯାଉଛନ୍ତି।
ଏ ଦେଖ ଶାମୁକ ପଚାରୁଥିଲ ନା ଶାମୁକ?
ଶାମୁକ କଣ? ଏଇ ଦେଖ, ମାଉସୀ ଦେଖିଲେ ଶାମୁକ କଣ, ଦେଖିଲ ନା? ଦେଖିଲ? କାମୁଡ଼ି।
ନା, କିଛି କାମୁଡ଼ିବନି, ଚାଲ।
ସେ ଗାଡ଼ିରେ ବସିବା ନା ଆମେ? ହଉ, ବସିବା। କେମିତି ଲାଗୁଛି? ଜନି କାଦ ହେଇଯିବ ସବୁ, କାଦ ହେଇଯିବ। ହାଇ ଦେଖ, ଛୋଟ ଛୋଟ ଚଢେଇ ବୁଲୁଛନ୍ତି। ହାଇ ଦେଖ, ହାଇ ଦେଖୁଛ?
ନା, ପାଖ ଗାଡ଼ି ଟିକେ ଦିଅ। ଏଇଟା ସବୁ କଣ ହେଇଛି? ଆମେ ଯୋଉ ସୁରତ ଯାଇଥିଲେ ଯୋଉଟା ହେଇଥିଲା, ଏ ସେରମ ସବୁ ହେଇଛି। ଧନ।
ଧର ଧର ଧର, ଏଇ ପଳେଇଲା ଧନ। ଦେଖିବା ଧରି ପାରିବ ନା? ଏଇ ଦେଖିବା, ଏଇ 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 ଏଇ, ହାଇ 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 ଦେଖ, ହାଇ ଦେଖ। ଧୀରେ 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 ଯାଉନ। ମୋ ହାତ।
ଧର ଧର, ତମେ ଧର ନା।
ଧରିଛ ନା? ଦେଖିଆ, ମରିଗଲା।
ନା ନା।
ଦେଖ ଦେଖ।
ଏଇ ଦେଖ ଧନ।
କି କଙ୍କଡ଼ା ଦେଖିଆ। ହଁ, ଛୋଟ ଛୋଟ। ଏଇଆଡ଼େ ସବୁ କାଢୁଛନ୍ତି ସେଇମାନେ। ଆମେ ଯାଉନ, ତମେ ଯାଉଛ, କାଦ ହେଇଯିବ। ଆମେ ଦେଖ କାଦ ହେଇଯିବ ବୋଲି ଆମେ ଯାଉନୁ।
ଏଇ ପାଣି ଆଉଛି, ପାଣି ଆଉଛି, ପଳେଇ ପଳେଇ। ଧନ ଏବେ ଗାଡ଼ିରେ ବସିବ। ଧନ, କୁଆଡ଼େ ଚାଲିଲ? ଆଁ? Bye bye. ଚାଲିଗଲେ ତାଙ୍କର ଗାଡ଼ିରେ ବୁଲିବାକୁ। ପଛେ ପଛେ ଦୌଡ଼ିମି, ସେ ଗାଡ଼ିରେ ଯିବ, ମୁଁ ଦୌଡ଼ିବି।
ୟା ପରେ ଆସନ୍ତୁ, ଭାଇର ତମର ଯିବ। ଭାଇ ଚଲେଇ, ତୁ ବସିବୁ। ମୁଁ ଚଲେଇ ପାରିବିନି, ଭାଇ ଚଲା ଶିଖିନା, ବସ।
ଚଲେଇବେ, ତୁ ବସିବୁ।
ମନ ପୁରା ତାର ଖୁସି, ଆଉ କୁଆଡ଼େ ପଳେଇଲେନି।
ଆଉ ଦେଖାଉନି।
ଏଇ ଶାମୁକା ମେଞ୍ଚେ ଖୁଣ୍ଟି ନେଇ ତା ଡିଜାଇନ କରିବୁ ଘର ରଖି କଲର ଦେଇ। ଏଇଥିରେ ଯୋଉ ମାଳ ବନା ହଉନା, ଯୋଉ ପୁରୀରେ ବିକ୍ରି ହଉଛି ନା?
ପିନ୍ଧୁନାହାନ୍ତି ସବୁ ଏଇ କଉଡ଼ି ଆଉ ଶାମୁକାରେ ସବୁ ତିଆରି ହଉନା ଡ୍ରେସ୍ ଲାଗୁଛି।
ଏଇଟା ବଡ଼ଟେ। କେତେ ସବୁ ପୁରା ଭର୍ତ୍ତି ହେଇଛି ପାଣି, କେତେ ଦୂରରୁ।
ମନେ ପକେଇଥିଲି ଗୋଟେ ମେଡିସିନ ଖାଇବି ବୋଲି, ମୁଣ୍ଡ ବିନ୍ଧା ମେଡିସିନ ମନେ ପଡ଼ିଲାନି, ପଳେଇବା। ତାଙ୍କର ଗୋଟେ ମଉସା ତାର ଗୋଟେ ରିଲ୍ସ ବନେଇବ।
ମୁଁ କରିବି। ଆସିଗଲେ ରେ, ଆସିଗଲେ। ଆସିଗଲେ ରେ, ଆସିଗଲେ। ପୁରା ଦେଖନ୍ତୁ, ମାନେ କ୍ୟାମେରାରେ ଦେଖାଯାଉଛି ଟିକେ ଫିଟ୍, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ପୁରା ସନ୍ଧ୍ୟା ବେଳ ଟାଇମ୍ ଠାରୁ ବି ଅଧିକ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏଠି ଦେଖାଯାଉଛି ଟିକେ ଫିଟ୍। କେତେ ଅନ୍ଧାର ହେଲାଣି ଦେଖ, ମୋବାଇଲରେ କିନ୍ତୁ ପୁରା ଦିନ ପୁରା ଦେଖାଯାଉଛି।
ହଁ।
ଦେଖ, ମୋବାଇଲରେ ଦିନ।
ଅନ୍ଧାର ହେଇଗଲାଣି ନା ପୁରା।
ହଁ।
ଧନ, ପଳେଇ ଆସ, ଏବେ କୁମ୍ଭୀର ବାହାରିବ ପାଣିରୁ।
ଧନ, ପଳେଇ ଆସ, ଏବେ କୁମ୍ଭୀର ବାହାରିବ।
ଭାଇ ନାନୀରେ ଧରି ଲାଷ୍ଟ ଭାଇ।
ଦେଇ ଧରି ଧରି। ନା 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 ନା, ପଇସା ଅଧିକ ହେଇଗଲାଣି ନା ଏବେ।
ଆମେ ଟେକି
ଟେକି ପାରିବେନି, ସେଥିପାଇଁ ଭାଙ୍ଗି ଦେଇଦେଲ।
ଭ୍ୟାନିଟି ନୁହଁ, ଶାଳୀର ବୋଲି ଧରିଛନ୍ତି, ମୋର ହେଇଥିଲା ଦେଖ କେମିତି ଧରିଥାନ୍ତେ।
ଚାଲ ଚାଲ, ପଳେଇ ଚାଲ।
ଆସ ଆସ ଆସ।
ହଉ, ଆମେ ସେଟା ସେଠି ଥାଉ।
ପଳେଇ ଚାଲ।
ଧନ, କେମିତି ଲାଗିଲା ସି ବିଚ୍ ଟିକେ କହିଦିଅ, ଆମେ ପଳେଇବା, ଆମେ ଯାଉଛୁ।
ମଉସାଙ୍କ ପାଖରେ କୁହ, ତାପରେ
ଆସ।
ମୁଁ ବହୁତ ଏନ୍ଜୟ କଲି କହିବ।
କେମିତି ସି ବିଚ୍ ଲାଗିଲା ମତେ କୁହ, ଆମେ ପଳେଇବା ଏବେ।
ବହୁତ ବଢିଆ ଲାଗିଲା।
ଆଉ ଥରେ ଆସିବ ପୁଣି।
ହଉ।
ବାବାଙ୍କୁ ପଚାର କେବେ ଆସିବେ, ବାବାଙ୍କୁ ପଚାର।
ବହୁତ ଏନ୍ଜୟ କଲି କୁହ।
ବହୁତ ଏନ୍ଜୟ କଲି।
ପୁରା ଥକି ଗଲାଣି।
ଥକି ପଡିଛ?
ଗାଡ଼ିରେ ବସି ବସି ଦୌଡ଼ି ଦୌଡ଼ି ପୁରା
ଦୌଡ଼ି ଦୌଡ଼ି ଥକି ପଡିଲ?
ହଁ।
ହଉ ତାହେଲେ ଚାଲ।
ଯାଉଥିଲା ଧରିବେ।
ଦେଇକି ପଚାର କେମିତି ଲାଗିଲା।
ଦେଇ, କେମିତି ଲାଗିଲା?
ଆମ ପୁଅ ତ ଏନ୍ଜୟ କରୁଛି, ମୁଁ ଆଉ କଣ କହିବି?
ଭାଇ, କେମିତି ଲାଗିଲା?
କେମିତି ଲାଗିଲା?
ମତେ ଭଲ ଲାଗିଲା।
ଭାଇ କିନ୍ତୁ ଆଗ ଆସିକି ବୁଲିଗଲେ, ଆମେ ସେଠି ଗାଡି ପାଖରେ।
ଆଉ ଥରେ ଆସିବୁ ଆଉ।
ଭାଇକି ଏତେ ଭଲ ଲାଗିଛି, ସେଠି ବି କହିଲେ, ମାନେ ସେ ଯୋଉ ବନି କଟେଜରେ ବି କହିଲେ ଆମେ ଆଉ ଥରେ ଆସିମୁ, ଏଠି ବି ଆଉ ଥରେ ଆସିମୁ। ଆମକୁ ଡାକିବ ନା?
କୁରକୁରେ ଖାଇବୁ?
ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଗଲାଣି। ଦେଇ ଦେଖିଲ ସମୁଦ୍ର ପାଖଟା କେତେ ଫିଟ୍ ଦେଖାଯାଉଛି, କିନ୍ତୁ ପୁରା ଅନ୍ଧାର ନା, ପୁରା ଅନ୍ଧାର ହେଇଗଲାଣି। ଆସିଦିରା କୁରକୁରି ଖାଇବା। ଦେଇ ତାର ନେଇକି ଆସିଥିଲା ଭେନିଟିର ପୁରେଇକି କମଳା ଆଉ ଆତ।
ସବୁ କଥା ଖାଲି ଦେଇ
କେକ୍। ଧନ।
ଦେଇ ଛୋଟ ଛୁଆ ହେଇ।
ଧନ, ଧନ, ମାମା ଭେନିଟିରେ କଣ ପୁରେଇକି ଆଣିଥିଲା କହିଲୁ?
ମେନ୍ କହିଲୁ ସେ ଯୋଉ ସି ବିଚ୍ ପାଖରେ କିଛି ନାହିଁ ବୋଲି ମାନେ ପୁଅ କିଛି
ଖାଇବ?
ନା ଲୋ, ସତରେ ଆମେ ଆର ଥର ଯୋଉ ଆସିଥିଲୁ ଦୋକାନ ଫୋକାନ କିଛି ନଥିଲା, ଏଇଥର ଦୋକାନଟା ହେଇଛି।
ମୌସୀ।
ଆଜ୍ଞା।
ଆରେ, ମୁଁ କହିଲି ମଉସା।
ଧନ ତାର ମଉସା ଡାକିବା ପାଇଁ ଜୋରରେ ଦୌଡ଼ିକି ପଳେଇଲାଣି। ନାଇଁ ନାଇଁ, ସେମାନେ ମଉସା ନୁହନ୍ତି। ଧନ, ଗାଡି ଆସୁଛି। ଧନ, ଧନ, ଗାଡି। ସେ ମଉସା ନୁହନ୍ତି, ମଉସା ଏଇଠି ଆସୁଛନ୍ତି। ଏଇଠି ଏଇ ମଉସା ଆସୁଛନ୍ତି। ହେ ଭଗବାନ, ଆମେ ଆସି ପହଞ୍ଚିଲା ପୁରା ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲା, କିନ୍ତୁ ଲୋକେସନ ବି ଆହୁରି ଚେଞ୍ଜ ହେଇଗଲା ଆଉ।